ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରଙ୍ଗପୁର ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ସହର ଉପକଣ୍ଠ ଚିକିଲି ପଡ଼ିଆରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ନିକଟରୁ ଦେଖିବାକୁ ଲୋକାରଣ୍ୟ ହୋଇଥିଲା ଚିକିଲି ପଡ଼ିଆ। ଲକ୍ଷାଧିକ ଲୋକଙ୍କ ସମାବେଶ ହୋଇଥିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟର ତିନି ଲୋକସଭାର ସାଂସଦ ପ୍ରାର୍ଥୀ ଏବଂ 21ଟି ବିଧାନସଭାର ବିଧାୟକ ପ୍ରାର୍ଥୀଙ୍କ ପାଇଁ ମୋଦି ପ୍ରଚାର କରିଥିଲେ। ଓଡ଼ିଶାରେ ଏଥର ବିଜେପି ସରକାର କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମୋଦି। ସଭାସ୍ଥଳ "ଅବ୍ କି ବାର ମୋଦି ସରକାର" ନାରାରେ ଗୁଞ୍ଜରିତ ହୋଇଉଠିଛି। ମୋଦି କହିଛନ୍ତି, ଏଥର ବିଜେଡି ଯିବ, ବିଜେପି ଆସିବ। ଓଡ଼ିଶାରେ ପ୍ରଥମ ଥର ଡବଲ ଇଞ୍ଜିନ୍ ସରକାର ହେବ। ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁଅ କିମ୍ବା ଝିଅ ହେବେ, ବାହାର ଲୋକ ନୁହେଁ। ରାଜ୍ୟର ସଂସ୍କୃତି ସହିତ ଜଡ଼ିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ବ୍ୟକ୍ତି ହିଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ। ଲୋକସଭାର 21 ସିଟ୍ରେ ପଦ୍ମ ଫୁଟିବ, ବିଧାନସଭାରେ ବହୁମତ ଆସନ ମିଳିବ। 4 ଜୁନରେ ବିଜେଡି ସରକାର ଏକ୍ସପାୟରି ଡେଟ୍, 10 ଜୁନରେ ବିଜେପିର ଶପଥ ଗ୍ରହଣ। ଓଡ଼ିଶା ବିଜେପିର ସଂକଳ୍ପ ପତ୍ରକୁ ପ୍ରଶଂସା କରିବା ସହ ଏହା ମହିଳାମାନଙ୍କର ଉନ୍ନତି ପାଇଁ ସୁଭଦ୍ରା ଯୋଜନା ହେବ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର ମିଳିବ। ବେରୋଜଗାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ। ବିଜେଡି ସରକାର କେନ୍ଦ୍ର ସରକାର କୌଣସି ଯୋଜନାକୁ ଲାଗୁ କରିନାହାନ୍ତି, ଆଉ ଯେଉଁ ଯୋଜନା ଲାଗୁ କରିଛନ୍ତି ସେଥିରେ ନିଜ ନାମ ଯୋଡ଼ି ଦେଉଛନ୍ତି। ମୋ ପାଇଁ ଆପଣ ମୁଖ୍ୟ। ଏହା ସହ ଛତିଶଗଡ଼ ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଛତିଶଗଡ଼ ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆହୁରି କହିଛନ୍ତି, ଇନ୍ଦ୍ରାବତୀ ଜଳଭଣ୍ଡାର ଥାଇ ମଧ୍ୟ କୃଷକକୁ ପାଣି ନାହିଁ। ଦିଲ୍ଲୀରୁ 1 ଟଙ୍କା ପଠାଇଲେ 15 ପଇସା ପହଞ୍ଚୁଥିଲା, ହେଲେ ଏଠାରେ ବିଜେପି ଶାସନ ପରେ ଏକ ପଇସା ବି ଯିଏ ଖାଇବ ସେ ଜେଲ୍ ଯିବ। ଝାଡ଼ଖଣ୍ଡରେ ଟଙ୍କା ଚୋରି ହେଉଥିଲା, ବର୍ତ୍ତମାନ ତାହା ବନ୍ଦ। ବର୍ତ୍ତମାନ ସବୁ ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଆସୁଛି। ଟଙ୍କା ଲୁଟ୍ ବନ୍ଦ ହୋଇଛି। ଜି-20ରେ କୋଣାର୍କ ଚକ୍ର ସମ୍ମୁଖରେ ରହିଛି ରଖିଛି। ବର୍ତ୍ତମାନ ଦୁନିଆର ସବୁ ଦେଶ ମୁଖ୍ୟଙ୍କ ଘରେ କୋଣାର୍କ ଚକ୍ର ଚିହ୍ନ। କାଶୀ ବିଶ୍ୱନାଥ କରିଡର ଭଳି ଜଗନ୍ନାଥ ଭୂମିକୁ ମଧ୍ୟ ଉନ୍ନତି କରାଯିବ। ଏପରି ଉଦ୍ବୋଧନ ଦେବା ସହ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦିନ ଆଜି ସର୍ବଶ୍ରେଷ୍ଠ ଦିନ। ଏଇ ଯେଉଁ ପେଣ୍ଡାଲ ଦେଖୁଛନ୍ତି ଆପଣ, ଐତିହାସିକ ପେଣ୍ଡାଲ, ଭବ୍ୟ ଦିବ୍ୟ ପେଣ୍ଡାଲ ସାମ୍ନାରେ ଲକ୍ଷ ଲକ୍ଷ ନବରଙ୍ଗପୁରବାସୀ ଏବଂ ପାଖ ପଡ଼ିଶାର ଆଦିବାସୀ, ହରିଜନ ସମସ୍ତେ ଆସିଥିଲେ। ଯେଉଁ ପରିବର୍ତ୍ତନର ଲେହେର ଚାଲିଛି, ଯେଉଁ ଗେରୁଆ ଲେହେର ଚାଲିଛି ନବରଙ୍ଗ ଓଡ଼ିଶାରେ, ଗତ ଜାନୁଆରୀ 22 ତାରିଖରୁ ଏଇଟା ବାରି ପଡ଼ୁଛି ଯେ ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ହେବ। ନବରଙ୍ଗପୁର ଜିଲ୍ଲାରେ ଆଜି ଦେଖୁଥିବେ, ଏତେ ଖରା ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ମୋଦିଜୀଙ୍କର କଥା ଶୁଣିବା ପାଇଁ, ମୋଦିଜୀଙ୍କୁ ଦେଖିବା ପାଇଁ ବୋଲିକିରି ଆସିଛନ୍ତି ଏବଂ ପରିବର୍ତ୍ତନର ନାରା ଶୁଣାଯାଉଛି। ଏବେ 400 ପାର ସହିତ ଓଡ଼ିଶାରେ ସରକାର ଏବଂ ନବରଙ୍ଗପୁର ବିଧାନସଭା ନିଶ୍ଚୟ ମୁଁ ଜିତିବି। ଏଇ ଯେଉଁ ସାମ୍ନାରେ ଦେଖୁଥିବେ ଲୋକଙ୍କର ଯେଉଁ ଭାବାବେଗ ଥିଲା, ନିଶ୍ଚୟ ଏମପି ଜିତିବା ସହିତ ମୋତେ ଏମଏଲଏ ଜିତିବେ, ସନ୍ଦେହ ନାହିଁ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିଲେ ପ୍ରଧାନମନ୍ତ୍ରୀ?
ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ସ୍ୱତଃପ୍ରବୃତ୍ତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ବିଶ୍ୱର ଅଦ୍ୱିତୀୟ ନେତା, ପ୍ରଭାବଶାଳୀ ନେତା ନବରଙ୍ଗପୁର ମାଟିରେ ଆଗମନ କରିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆଜି ଆମେ ଲକ୍ଷାଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ମୋଦିଜୀଙ୍କୁ ଦେଖିବାକୁ ଆସିଥିଲୁ। ସେ ଆଜି ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ମଧ୍ୟ କାମ ଦେବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ କେନ୍ଦ୍ରରେ 400 ପାର ହେବ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ସମସ୍ୟା କହିଥିଲେ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀର ପାଣି ଚାଷୀ ପାଇପାରୁନାହାନ୍ତି, ତାକୁ ମଧ୍ୟ କହୁଥିଲେ। ଆଗାମୀ ଦିନରେ ଯେଉଁ ସରକାର ହେବ, ଓଡ଼ିଶାରେ ଭାଜପା ସରକାର ହେବ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁଅ ବା ଝିଅ ହୋଇପାରିବ, ସେ ଆଜି ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଆଗାମୀ ଦିନରେ ସବୁ ଏହି ରାଜ୍ୟ ସରକାରର ବିଫଳତାକୁ ସାମ୍ନାକୁ ଆଜି ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବୁ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର କରିବୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ମୋଦି ଆସିଥିଲେ, କ'ଣ ପ୍ରଭାବ ପଡ଼ିବ ନବରଙ୍ଗପୁର?
ଦେଖନ୍ତୁ, ମୋଦିଙ୍କର ଆସିବାଟା ବହୁତ ଅଦ୍ୱିତୀୟ କଥା। ପ୍ରଥମ କଥା ହେଉଛି ଯେ ମୋଦିଜୀ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ନବରଙ୍ଗପୁର ଲୋକସଭା କ୍ଷେତ୍ରକୁ, ନବରଙ୍ଗପୁର ଜିଲ୍ଲାକୁ ନିର୍ବାଚନୀ ସଭାରେ ଉଦ୍ବୋଧନ ନେବାର ପ୍ରଥମ ପ୍ରଧାନମନ୍ତ୍ରୀ। ୟା ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ପାଇଁ ଆସିନଥିଲେ। ଏବଂ ଦ୍ୱିତୀୟ ଅଦ୍ୱିତୀୟ କଥା ହେଉଛି ଯେ ଯେତିକି ଆମର ଟେଣ୍ଟ କରାଯାଇଥିଲା, ଟେଣ୍ଟ ବାହାରେ ପାଖାପାଖି 4-5 ଗୁଣ ଲୋକ ଅଧିକ ଥିଲେ, ଯେଉଁଟା ଦେଖିକି ମୋଦିଜୀ ବହୁତ ଅଭିଭୂତ ହେଇଗଲେ। ଏବଂ ଆମେ ସମସ୍ତଙ୍କର ବ୍ୟବସ୍ଥା ମଧ୍ୟ କରିପାରିନୁ କି କରିପାରିନଥିଲୁ, କିନ୍ତୁ ତା ସତ୍ତ୍ୱେ ଲୋକ କହିଲେ, ଆପଣ ଆମକୁ ମନା କରନ୍ତୁ ନାହିଁ, ଜାଗା ନ ହଉ, ଖରାରେ ବରଂ ଠିଆ ହେବୁ, ଆପଣ ଗାଡ଼ି ଦେବା ଦରକାର ନାହିଁ, ଖାଇବା ଦରକାର ଦେବା ଦରକାର ନାହିଁ, ନିଜର ପଇସାରେ ଆମେ ଖାଇ ପିଇକି ଆସିବୁ, କିନ୍ତୁ ମୋଦିଙ୍କୁ ଦେଖିବା ପାଇଁ ଆମ ଆଗ୍ରହ ଅଛି, ମୋଦିଙ୍କୁ ଶୁଣିବାର ଆଗ୍ରହ ଅଛି। ଏଇ ଯେଉଁ ଆଗ୍ରହଟା ଲୋକଙ୍କର ଭୋଟର ଦେବାଦେବୀଙ୍କ ଭିତରେ ଜାଗ୍ରତ ହେଇଯିବା ଛୋଟ କଥା ନୁହଁ। ଏବଂ ମୋଦି ଯେଉଁଟା ଅପିଲ କରିଛନ୍ତି, ଏଇଠି ସରକାର ହେଉଛି ଡବଲ ଇଞ୍ଜିନ୍ ସରକାର ହେଉଛି, ଆଶୀର୍ବାଦ ଦିଅନ୍ତୁ। ଡବଲ ଇଞ୍ଜିନ୍ ସରକାର ହେଲେ ଯେଉଁ ସୁବିଧାରେ ଆପଣମାନେ ବଞ୍ଚିତ ଅଛନ୍ତି, ସବୁ ସୁବିଧା ଆପଣଙ୍କୁ ମିଳିବ ଏବଂ ସାଂସଦ ଏଠି ଜିତିକି ପଠେଇଲେ ସିଧାସଳଖ ଭାବରେ ମୋର ସହଯୋଗୀ ଭାବରେ କାମ କରିବେ, ଆପଣଙ୍କର ଖବରଦାତା ଭାବରେ କାମ କରିବେ, ଆପଣଙ୍କର ସିଧାସଳଖ ଆପଣ ପ୍ରୋଜେକ୍ଟ, ଆପଣଙ୍କର ସୁବିଧା ଅସୁବିଧା ସବୁ କଥା ଯାଇକି ସେଠି ପହଞ୍ଚିବେ ଏବଂ ଆପଣଙ୍କୁ ଯାହା ଯାହା ସୁବିଧାରେ ବଞ୍ଚିତ କରାଯାଇଛି, ଯୋଜନା କୁହନ୍ତୁ, ରୋଡ଼ ରାସ୍ତା, ରେଲୱେ ଲାଇନ୍ କୁହନ୍ତୁ, ସବୁକୁ ଆପଣଙ୍କ ମାନେ ଯୋଗାଇ ଦିଆଯିବ। ତା ସହିତ ମୋଦି ମଧ୍ୟ ଆକଳନ କରିକି ପୁରା ଓଡ଼ିଶାରେ ସେ କହିଛନ୍ତି ଯେ 4 ଜୁନ୍ ହେଉଛି ଯେଉଁଦିନ କି ଭୋଟ ଗଣତି ହେବ ଆମ ଓଡ଼ିଶାର ସର୍ବଭାରତୀୟ କ୍ଷେତ୍ରର। 4 ଜୁନ୍ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍, 4ରେ ବିଜେଡ଼ି ପରାସ୍ତ ହେଉଛି ଏବଂ ତାରିଖ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି ଯେ 10 ଜୁନରେ ବିଜେପି ସରକାରର ଶପଥ ପାଠ ସମାରୋହ ହେବ, ଯେଉଁଥିରେ ମୋଦି ମାନେ ପ୍ରତିଶ୍ରୁତି ଦେଇଛି ନିଜେ ଆସିକି ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଏବଂ କୌଣସି ଓଡ଼ିଆ ଭାଇ ଭଉଣୀ ହିଁ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାର ସେବା ଭାର ନେବେ। ଏଥିରୁ ସେ ମାନେ ମୁଁ କହିବି, ପରୋକ୍ଷରେ ଯଦି କହିବା, ପ୍ରଚ୍ଛଦପଟରେ ରହିକି ମିଷ୍ଟର ପାଣ୍ଡିଆନ ଯେଉଁ ପ୍ରକାର ଶାସନ କରୁଛନ୍ତି, ଓଡ଼ିଶାବାସୀ ଯାହାକୁ ରିଜେକ୍ଟ କରିସାରିଛନ୍ତି, ମୋଦିଜୀ ତାହା ନିଶ୍ଚିତ ଭାବରେ ସେଟାକୁ ଆକ୍ଷେପ କରିକି ଏବଂ ଓଡ଼ିଆଙ୍କର ଯେଉଁ ପ୍ରକାର ସ୍ୱାଭିମାନକୁ ଆଘାତ ଆସିଛି, ସେଟା ସେ ଉପଲବ୍ଧ କରିକି କହିଛନ୍ତି ଯେ ଓଡ଼ିଆ କେହି ଜଣେ ହିଁ ଓଡ଼ିଶାର ସେବା ଭାର ଗ୍ରହଣ କରିବେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।